ବିଶ୍ୱରେ ବିସ୍ଫୋରକ ପାଲଟିଛି ଜନସଂଖ୍ୟା। ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଜନସଂଖ୍ୟା। 1804 ମସିହାରେ 100 କୋଟି ଥିଲା ବିଶ୍ୱର ଜନସଂଖ୍ୟା, ଯାହା ବର୍ତ୍ତମାନର ଭାରତ ଜନସଂଖ୍ୟା ଠାରୁ ବି କମ୍। ତେବେ 1927ରେ ଅର୍ଥାତ୍ 123 ବର୍ଷ ପରେ ବିଶ୍ୱର ଜନସଂଖ୍ୟା ଛୁଇଁଥିଲା 200 କୋଟି, ଅର୍ଥାତ୍ ଜନସଂଖ୍ୟା ଦ୍ୱିଗୁଣିତ ହେବାକୁ ଲାଗିଥିଲା 123 ବର୍ଷ। ସେହିପରି 1959 ମସିହାରେ ବିଶ୍ୱ ଜନସଂଖ୍ୟା ପାର କରିଥିଲା 300 କୋଟି। ଏହାରି ଭିତରେ ଆଉ 100 କୋଟି ବୃଦ୍ଧି ହେବା ପାଇଁ ଲାଗିଥିଲା 32 ବର୍ଷ ସମୟ। 15 ବର୍ଷ ପରେ ଅର୍ଥାତ୍ 1974ରେ ଆଉ 100 କୋଟି ଜନସଂଖ୍ୟା ବୃଦ୍ଧି ପାଇ 400 କୋଟି ଛୁଇଁଥିଲା। ଏହାର ଠିକ୍ 13 ବର୍ଷ ପରେ 500 କୋଟି ଥିଲା ବିଶ୍ୱର ଜନସଂଖ୍ୟା। ସେହିପରି 1988 ମସିହାରେ ବିଶ୍ୱ ଜନସଂଖ୍ୟା ହୋଇଥିଲା 600 କୋଟି। ପୁଣି ଏହାର 12 ବର୍ଷ ପରେ 2010 ମସିହାରେ 100 କୋଟି ଜନସଂଖ୍ୟା ବୃଦ୍ଧି ପାଇ 700 କୋଟି ହୋଇଥିଲା। ତେବେ ପୁଣି 12 ବର୍ଷ ପରେ ଅର୍ଥାତ୍ ଚଳିତ 2022 ମସିହାରେ ଏହା ଦ୍ୱିଗୁଣିତ ହୋଇ 800 କୋଟିରେ ପହଞ୍ଚିଛି। ତେବେ ପୂର୍ବରୁ 100 କୋଟି ଜନସଂଖ୍ୟା ବୃଦ୍ଧି ପାଇବା ପାଇଁ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗୁଥିଲା, କିନ୍ତୁ ଏବେ 10ରୁ 12 ବର୍ଷ ଭିତରେ ବିଶ୍ୱରେ ବୃଦ୍ଧି ପାଉଛି 100 କୋଟି ଜନସଂଖ୍ୟା। ଜନସଂଖ୍ୟା ବୃଦ୍ଧିର ଏଭଳି ତାଲିକା ଦେଖିବା ପରେ ଜନସଂଖ୍ୟା ବିସ୍ଫୋରଣର ଆହ୍ୱାନ ସ୍ପଷ୍ଟ ଭାବେ ବାରି ହୋଇଯାଉଛି। ଅସମତା, କ୍ଷୁଧା, ଜଳବାୟୁ ସଙ୍କଟ, ଦ୍ରୁତ ସହରୀକରଣ ଓ ବାର୍ଦ୍ଧକ୍ୟ ଜନସଂଖ୍ୟା ବିସ୍ଫୋରଣର ଆହ୍ୱାନ ଦେଉଛି। ଅର୍ଥାତ୍ ସାରା ବିଶ୍ୱରେ ବୈଷମ୍ୟ ବଢ଼ି ବଢ଼ି ଚାଲିଛି। ଧନୀ ଗରିବଙ୍କ ସମ୍ପତ୍ତି ଆକଳନରେ ଅଧିକାଂଶ ବିକଶିତ ଓ ଭାରତ ସମେତ କେତେକ ମଧ୍ୟମ ଆୟକାରୀ ଦେଶର ଆୟ ବ୍ୟବଧାନ ବଢ଼ି ବଢ଼ି ଚାଲିଛି। ଗରିବ ଦେଶ ଅପେକ୍ଷା ଧନୀ ଦେଶଙ୍କ ହାରାହାରି ଆୟୁ ପ୍ରାୟ 30 ବର୍ଷ ଅଧିକ। ଏହାଛଡ଼ା 800 କୋଟିର ପୃଥିବୀରେ ବର୍ତ୍ତମାନ ପ୍ରାୟ 828 ନିୟୁତ ଲୋକ ପେଟକୁ ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। 2021ର ହିସାବ ଅନୁସାରେ 698 ନିୟୁତ ବା ପୃଥିବୀରେ 9% ଲୋକ ଅତିଶୟ ଦାରିଦ୍ର୍ୟ ଓ କ୍ଷୁଧାରେ ପୀଡ଼ିତ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କ୍ଷୟ ଓ ଅଙ୍ଗାରକାମ୍ଳ ନିର୍ଗମନ ବୃଦ୍ଧି ହେଉଛି ଏବଂ ପରିବେଶ ନଷ୍ଟ ହେଉଛି। ଏହାଫଳରେ ବିଶ୍ୱ ତାପନ ଓ ଜଳବାୟୁ ପରିବର୍ତ୍ତନ ଘଟୁଛି। ଫଳରେ ଅଧିକ ବନ୍ୟା, ବାତ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ଏହାଛଡ଼ା ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ ପାଲଟିଛି ସହରୀକରଣ, ଯାହା ଆମେ ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଉଛି। ବିଶ୍ୱର 56% ଲୋକ ବର୍ତ୍ତମାନ ସହରଗୁଡ଼ିକରେ ବାସ କରୁଛନ୍ତି। ସହରଗୁଡ଼ିକରେ ପ୍ରଦୂଷଣ ବଢ଼ୁଛି, ଟ୍ରାଫିକ୍ ଜାମ୍ ହେଉଛି, ପାନୀୟ ଜଳ ସଙ୍କଟ ଦେଖାଯାଉଛି। ସେପଟେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଫଳରେ ଲୋକଙ୍କ ପରମାୟୁ ବୃଦ୍ଧି ପାଉଛି। 65 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ମୃତ୍ୟୁହାର ହ୍ରାସ ପାଇବା ବି ଜନସଂଖ୍ୟା ବୃଦ୍ଧିର ଅନ୍ୟତମ କାରଣ। ଏଣୁ ଜନସଂଖ୍ୟା ବୃଦ୍ଧିକୁ ରୋକିବା ସହ ଉପରୋକ୍ତ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବା ବର୍ତ୍ତମାନର ଆହ୍ୱାନ ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।